ଆବଶ୍ୟକତା ଠାରୁ ଅଧିକ ପାଇବାର ଇଚ୍ଛା ହିଁ ଲୋଭ। ଆଉ ଏହା ଏମିତି ଏକ ଜିନିଷ ଯାହା ସମସ୍ତଙ୍କ ଭିତରେ ଥାଏ। ଲୋଭରୁ ହିଁ ବିଭିନ୍ନ ପ୍ରକାର ଅପରାଧ ଜନ୍ମ ନେଇଥାଏ ଆଉ ଏହା ଆମକୁ ସବୁବେଳେ ଅସୁବିଧାରେ ପକାଇଥାଏ। ପୃଥିବୀ ମଣିଷର ଆବଶ୍ୟକତା ପୂରଣ କରିବା ପାଇଁ ବହୁତ ଅଧିକ, କିନ୍ତୁ ଏହା ମଣିଷର ଲୋଭକୁ କେବେ ବି ପୂରା କରିପାରେନି। ତିନୋଟି ମହାନ ଶକ୍ତି ସବୁବେଳେ ଦୁନିଆରେ ରାଜ କରନ୍ତି। ଗୋଟିଏ ହେଲା ମୂର୍ଖତା, ଆଉ ଗୋଟିଏ ହେଉଛି ଭୟ, ଆଉ ଅନ୍ୟଟି ହେଉଛି ଲୋଭ। ଯେତେବେଳେ ମଣିଷ ଭିତରେ ଲୋଭ ଜାଗ୍ରତ ହୁଏ, ସେତେବେଳେ ତାହା ତାର ସୁଖ ଶାନ୍ତିକୁ ନଷ୍ଟ କରେ। ଲୋଭରେ କରାଯାଇଥିବା କୌଣସି ବି କାମ କି କୌଣସି ଜିନିଷ ବେଶୀ ସମୟ ତିଷ୍ଠି ରହିପାରେନି। ଲୋଭରୁ ଅଧର୍ମ ବଢ଼ି ଚାଲେ, ଯାହାର ପରିଣାମ ସ୍ୱରୂପ ଆମର ଜୀବନରେ କିଛି ବି ଲାଭ ହୁଏ ନାହିଁ। ଲୋଭ ସବୁବେଳେ ଅନ୍ୟାୟକୁ ଜନ୍ମ ଦେଇଥାଏ। ଲୋଭ ରୂପକ ଦାନବ ଯେବେ ମଣିଷ ଶରୀରକୁ ପ୍ରବେଶ କରେ, ତାକୁ ମାନସିକ ରୂପରେ ଗରିବ କରିଦିଏ। ଅଶିକ୍ଷା ଏବଂ ଅଜ୍ଞାନତା ହିଁ ଲୋଭକୁ ଜନ୍ମ ଦେଇଥାଏ। ଯାହାକୁ ସତ୍ୟର ଜ୍ଞାନ ଥାଏ ଏବଂ ଯିଏ ସବୁବେଳେ ଧର୍ମର ମାର୍ଗରେ ଚାଲୁଥାଏ, ସେ କେବେ ବି ଲୋଭୀ ହୋଇପାରେ ନାହିଁ। ଦିନେ ନା ଦିନେ ସମସ୍ତଙ୍କୁ ମରିବାକୁ ପଡ଼ିବ, ତେଣୁ ଲୋଭ କରି କିଛି ଫାଇଦା ବି ନାହିଁ। ଲୋଭ ଧନୀ ବ୍ୟକ୍ତିଙ୍କୁ ବି ଗରିବ ବନେଇ ଦିଏ। ଆଉ ମଣିଷ କେବେ ବି ନିଜର ଧନ ଦୌଲତରୁ ଧନୀ ହୋଇନଥାଏ, କେବଳ ନିଜର ବିଚାରଧାରାରୁ ହିଁ ସେ ପ୍ରକୃତ ଧନୀ କି ଗରିବ ଜଣାପଡ଼ିଥାଏ। ଲୋଭୀ ଲୋକମାନଙ୍କ ଠାରୁ ସର୍ବଦା ଦୂରରେ ରହିବା ଉଚିତ, କାରଣ ସେମାନେ କେବଳ ନିଜର ମତଲବ ପାଇଁ ସମ୍ପର୍କ ଯୋଡ଼ିଥାନ୍ତି। ଯଦି ଇତିହାସକୁ କେବେ ଦେଖନ୍ତି, ତାହେଲେ ଜାଣିପାରିବେ ଯେ ଲୋଭର ପରିଣାମ ସବୁବେଳେ ଖରାପ ହିଁ ହୋଇଥାଏ।